ନେଇକି ଗୋଟେ ଚର୍ଚ୍ଚା।
ନାଇଁ, ମୋର ଏତେ ପାଠ ନାହିଁ, ମୁଁ ସେ ଅର୍ଥ କିଛି ବୁଝିନି। ତେଣୁ ସେ ବାବଦରେ ମୋର କମେଣ୍ଟ କରିବାର ନାହିଁ। ସେ କ'ଣ ତା ମାନେ, ସେ ଅର୍ଥଟା କ'ଣ, ଯିଏ କହିଛନ୍ତି ସେ ବୁଝିଥିବେ, ଯାହାକୁ କହିଛନ୍ତି ସେ ବୁଝିଥିବେ। ମୁଁ ତା ଅର୍ଥ ବୁଝିନି।
ଦଳ ଭିତରେ ନେଇକି ଯେହେତୁ ସୁଜାତା ମଧ୍ୟ ଏଣ୍ଟ୍ରି କରିପାରନ୍ତି।
କରନ୍ତୁ। ବଡ଼ ଦଳ, ସମୁଦ୍ର, ଏଠି କ'ଣ ଅଧିକା ଅଧିକା ଲୋକ ଗ୍ରହଣ କରିବାକୁ ଏଠି ଜାଗା ନାହିଁ କି? କିନ୍ତୁ କିଏ କିଭଳି ଭାବରେ ହେଉଛି, କିଏ କ'ଣ କରିବା କଥା, କିଏ ଦାୟିତ୍ୱ ନେବା କଥା।
କିନ୍ତୁ ଦଳ ବଢ଼ିଲେ ବି ଦାୟିତ୍ୱ ବଢ଼ିବ, ବିବାଦ ବି ବଢ଼ିବ।
ବଢ଼ିପାରେ, ଦଳ ବିବାଦ ବଢ଼ିପାରେ। କିନ୍ତୁ କଥା ହେଉଛି ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା, ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳ ଆମର ଦଳରେ ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବୀ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି, ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଆମେ ରାଜନୀତି କରୁଛୁ, କ୍ଷମତା ପାଇଁ କରୁଛୁ, ଲୋକଙ୍କ ସେବା ପାଇଁ କରୁଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି କି ନାହିଁ, ସେ କଥାଟା ଆମେ ନିଜେ ବୁଝିବା ଦରକାର ଅଛି। ତେଣୁ ସବୁ କଥାଟା ଗୋଟେ ପରୀକ୍ଷା ହେଉଛି ତଳ ସ୍ତରରେ, ଭୋଟର ଲେଭେଲରେ।
ଯେଉଁମାନେ ମଙ୍ଗୁଳା, ସେମାନେ ଟିକେ ସୀମା ଲଙ୍ଘିଲେ ବୋଲି ବିପର୍ଯ୍ୟୟ ହେଲେ କି?
ନୁହେଁ, କିଛି ଲୋକଙ୍କ ମତ ଅନୁକୂଳ ହେଲାନି, ଲୋକଙ୍କ ପାଇଁ ଗ୍ରହଣୀୟ ହେଲାନି, ଲୋକ ଯେମିତି ଚାହୁଁଥିଲେ ସେମିତି ହେଲାନି, ଯାହାଫଳରେ ଲୋକ ଓଲଟେଇ ଦେଲେ। ଲୋକ ପା ଅଲ୍ଟିମେଟ୍ ଜଜ୍। ଗୋଟେ ନିରୀହ ଭୋଟରର ମଧ୍ୟ ସେ ଗୋଟେ ଭୋଟ ଅଧିକାର ଅଛି, କହିବାର ଅଧିକାର ଅଛି। ସେମାନେ କ'ଣ କହୁଛନ୍ତି ସେ କଥା ଦଳ ଲୋକ ଜାଣିବା ଦରକାର ଅଛି ଏବଂ ସେ ଅନୁପାତ ସେଇ ଅନୁସାରେ ନିଜର ପରିବର୍ତ୍ତନଟା, ବିକାଶଟା ସେ କରିବେ, ତେବେ ଯାଇ ଦଳ ଆଗେଇବ। ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇକରି କେଉଁ ଦଳ ଆଗେଇନି।
କର୍ମୀ ଏବେ ତଳ ସ୍ତରରୁ ଦଳ ଛାଡ଼ିବା ଆରମ୍ଭ କଲେଣି, ଏ ସ୍ଥିତି କାହିଁକି ହେଉଛି?
ସେସବୁ କ୍ଷମତା ଲୋଭ। କିଏ
ନାଇଁ ସାର୍।
ନୂଆ ଦଳ ଆସିବା ପରେ କିଛି ଯେଉଁମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, କିଏ ଚେୟାରମ୍ୟାନ୍ ଅଛି, କେଉଁଠି ସରପଞ୍ଚ ଅଛି, ସେଇ କାମ ଲୋଭରେ ଏ ଲୋଭରେ ଯାଉଛନ୍ତି। ତାପରେ ଆମ ଏଠି ମଧ୍ୟ ଆମେ ଆସ୍ଥା ସୃଷ୍ଟି କରିପାରୁନୁ, ଆମେ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ସୃଷ୍ଟି କରିପାରୁନୁ। ସେ ବିଶ୍ୱାସ ଆମଠୁ ହରାଉଛନ୍ତି, ଛାଡ଼ିକି ପଳାଉଛନ୍ତି।
କିନ୍ତୁ ସାର୍, ବରିଷ୍ଠମାନେ ଅସନ୍ତୁଷ୍ଟ ଅଛନ୍ତି, ଯେହେତୁ ପାଣ୍ଡିଆନ ଦମ୍ପତିଙ୍କ ଗୋଟେ ପ୍ରାଦୁର୍ଭାବ ରହୁଛି ଏବଂ ନବୀନ ମଧ୍ୟ ତାଙ୍କୁ ବାରମ୍ବାର କ୍ଲିନ୍ ଚିଟ୍ ଦେଉଛନ୍ତି, ତେଣୁକରି ଅସନ୍ତୋଷ ବିବାଦ ବଢ଼ୁଛି କି?
ସେଇଟା କହିହେବ ନାହିଁ। କିଏ ଅସନ୍ତୁଷ୍ଟ ସନ୍ତୁଷ୍ଟ ଅଛନ୍ତି ଜାଣିବେ।
ସମସ୍ତଙ୍କୁ ନେଇକି ବର୍ତ୍ତମାନ ଚାଲିବାର ଆବଶ୍ୟକ ରହିଛି, ବର୍ତ୍ତମାନ ଯେଉଁ ସ୍ଥିତିରେ ଦଳ
ସବୁବେଳେ, ଏଇନା ନୁହେଁ, ସବୁବେଳେ ସମସ୍ତଙ୍କୁ ସବୁବେଳେ ନେଇକି ଚାଲିବାର ଆବଶ୍ୟକତା। ସେଇଟା ବୁଦ୍ଧିମାନର କାମ।